ଗଞ୍ଜାମ ଜିଲ୍ଲା ପୋଲସରା ପୋଲିସ ବିପୁଳ ଗଞ୍ଜେଇ ସମେତ ତିନିଜଣ ଚାଲାଣକାରୀଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭୋର ସମୟରେ ପୋଲସରା ଥାନାର ଏସ୍ଆଇ ଅଜୟ କୁମାର ମଲ୍ଲିକ ଓ ଅନ୍ୟ ପୁଲିସ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ମଥୁରା ନିକଟବର୍ତ୍ତୀ ମାର୍ଦା ମନ୍ଦିର ନିକଟରେ ରାସ୍ତାରେ ଯାଉଥିବା ଗୋଟିଏ ଡଷ୍ଟର କାରକୁ ସନ୍ଦେହ କରି ଅଟକାଇ ଯାଞ୍ଚ କରିବାରୁ ସେଥିରେ ତିନୋଟି ଜରି ଅଖାରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ତେଣୁ କାରରେ ବସିଥିବା ପୁଲସରା ବ୍ଲକ ଅନ୍ତର୍ଗତ ଡିମ୍ବିରିଆ ଗ୍ରାମର ରବୀନ୍ଦ୍ର ସାହୁ, ତୋଫାନ ପ୍ରଧାନ ଏବଂ ଲକ୍ଷ୍ମଣପଲ୍ଲୀ ଗ୍ରାମର କାର୍ତ୍ତିକେଶ୍ୱର ସାହୁଙ୍କୁ ଗିରଫ କରି ସେମାନଙ୍କୁ ଜେରା କରିଥିଲେ। ଆଉ ଜେରା ସମୟରେ ଉକ୍ତ ଗଞ୍ଜେଇକୁ କନ୍ଧମାଳଠାରୁ ଆଣି ପଶ୍ଚିମବଙ୍ଗ ନେଉଥିବା ସେମାନେ ସ୍ୱୀକାର କରିଥିଲେ। ସେପଟେ ତିନୋଟି ଜରି ବ୍ୟାଗ୍ରେ ଥିବା 72 କିଲୋ 600 ଗ୍ରାମ ଗଞ୍ଜେଇ, ଡଷ୍ଟର କାର୍ ଏବଂ ତିନୋଟି ମୋବାଇଲ ଫୋନ୍କୁ ପୁଲିସ ଜବତ କରିଛି। ପରେ ଉକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ସବୁଦିନ ପରି ଆମର ପୋଲସରା ଥାନାର ଷ୍ଟାଫ୍ ସହ ଏସ୍ଆଇ ଅଜୟ କୁମାର ମଲ୍ଲିକ ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ ଆଜି ସକାଳୁ ଗୋଟେ କାର ଦ୍ରୁତ ଗତିରେ ଯାଉଥିବା ଦେଖି ତାକୁ ଅଟକାଇଥିଲେ। ସେଥିରେ ତିନି ଜଣ ଲୋକ ଥିଲେ। ତିନି ଜଣ ଲୋକ ଏବଂ କାର ଭିତର ତନଖି କରିବାରେ ସେଥିରୁ ଗଞ୍ଜେଇ ବାହାରିଲା। ତାକୁ ଓଜନ କରିବାରେ 72 କେଜି 600 ହେଲା ଏବଂ ଏ ସମ୍ବନ୍ଧରେ ସେ ତୁରନ୍ତ ଥାନା ଆଇଆଇସିକି ଜଣାଇଲେ ଏବଂ ଏ ସମ୍ବନ୍ଧରେ ଗୋଟେ NDPS ଆକ୍ଟରେ ଗୋଟେ କେସ୍ ହେଇଛି। ତିନି ଜଣ ଗିରଫ ହୋଇଛନ୍ତି। ଜବତ 72 କେଜି 600 ଗଞ୍ଜେଇ ଜବତ ହେଇଛି, ଗୋଟେ କାର ଜବତ ହେଇଛି ଏବଂ ତିନିଟା ମୋବାଇଲ ଫୋନ୍ ଜବତ ହେଇଛି।
କାର ଦେନୁ, କାର ଦେନୁ। ରହି ଈଶ୍ୱର ଫଟୋ ଉଠେଇ।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।